ସୁନା ବ୍ୟବସାୟୀଙ୍କ ଘରୁ ଲୁଟ୍ ଘଟଣା ମାମଲାରେ ଗଞ୍ଜାମ ପୋଲିସକୁ ମିଳିଛି ବଡ଼ ସଫଳତା। ସୁନା ଲୁଟ୍ ଘଟଣାରେ 15 ଜଣଙ୍କୁ ଗିରଫ କରିଛି ଗଞ୍ଜାମ ପୋଲିସ। ସେମାନଙ୍କ ନିକଟରୁ 6 କେଜି 501 ଗ୍ରାମ ସୁନା ଜବତ ହୋଇଛି।
13 ତାରିଖରେ କମ୍ପ୍ଲେନ୍ ହେଇଥିଲା ସୁରେନ୍ଦ୍ର କୁମାର ନାୟକ। 12 ତାରିଖ ରାତିରେ ତାଙ୍କ ଘର ସମସ୍ତେ ଶୋଇଥିଲା ବେଳେ ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲରୀ ହେଇଥିଲା। ଆଉ ଯଦିଓ ସେ ସଠିକ୍ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକା ସୁନା ତାଙ୍କର ବର୍ଗଲରୀ ହେଇଛି। ଏସ୍ପି ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡ଼ିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା, ସେ ଯେଉଁ ଟିମ୍ରେ କି SDPO Purushottampur, IIC Purushottampur ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 ଲାଖ ରୁପିସ୍ ସିଜ୍ ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କେଉଁଠି ଡିସ୍ପୋଜ୍ ଅଫ୍ କରିଛନ୍ତି କି।
ମାଷ୍ଟର ମାଇଣ୍ଡ କିଏ ଥିଲେ?
ମାଷ୍ଟର ମାଇଣ୍ଡ କାଳିଆ ବେହେରା ଥିଲା। ସେ ତାଙ୍କ ଘର ପାଖରେ ହିଁ ତାଙ୍କ ଘରଟା, ପୁରୁଷୋତ୍ତମପୁରରେ ତା ଘରଟା। ସିଏ ହିଁ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କ ଅମିୟ ବୋଲିକି ତାଙ୍କ ଘରେ ଯିଏ କାମ କରୁଥିଲା, ସିଏ ମାନେ ଯେଉଁ ରିକ୍ୱାୟାର୍ଡ଼ ଇନଫର୍ମେସନ୍ ଦେଇଥିଲା।
ସାର୍, ସେ ଟୋଟାଲ ସୁନା ଜବତ ହେଇଛି ନା ସାର୍ ଆଉ କିଛି ବାକି?
ନାଇଁ, ଦେଖନ୍ତୁ, ଆମେ ମେଜରିଟି ଅଫ୍ ସୁନା ଆମେ ପ୍ରାୟ ଜବତ କରିଛୁ। ଆଉ ଯଦି ଅଳ୍ପ କିଛି ଅଛି, ସେଥିପାଇଁ ଇନଭେଷ୍ଟିଗେସନ୍ ଜାରି ରହିଛି। Thank you.
ଖବର ଅନୁଯାୟୀ, ଅକ୍ଟୋବର 12 ତାରିଖ ଦିନ ବିଳମ୍ବିତ ରାତିରେ ପୁରୁଷୋତ୍ତମପୁରର ଜଣେ ସୁନା ଦୋକାନୀ ସୁରେନ୍ଦ୍ରନାଥ ନାୟକଙ୍କ ଘରୁ ବିପୁଳ ପରିମାଣର ସୁନା ଲୁଟ୍ ହୋଇଥିଲା। ଏନେଇ ସୁନା ବ୍ୟବସାୟୀ ପୋଲିସ ନିକଟରେ ଅଭିଯୋଗ କରିଥିଲେ।
थी कि 12-13 अक्टूबर की मध्य रात्रि गोटे पुरुषोत्तमपुर सुरेंद्र कुमार नायक जो सुना का व्यवसायी अछंती, तांका घर रे गोटे बर्गलरी होइथिला। पुलिस को सकाले इत्तला मिलला। पुलिस संगे संगे स्टार्ट करला अपन तदंत और चूँकि अमाउंट बहुत ह्यूज थिला, से माने भी से माने टिके कही पारुनथिले, काहे से बहुत सा ग्राहक का भी सोना रहे, कोठे से बनाई करके भी बिकंती, तो से कही ना पारले। लेकिन जो लमसम से କହିଥିଲେ, ସେ ଅନୁସାରେ ଆମେ ଭାବି ଦେଇଥିଲୁ କି ବହୁତ ସୁନା ଥିବ ସେଠି। ତ ଆମେ ଏଡ଼ିସନାଲ୍ ଏସ୍ପି ଟିପି ପାତ୍ରା के ସୁପରଭିଜନରେ ଗୋଟେ ଟିମ୍ का ଗଠନ କରାଯାଇଥିଲା, ଯୋଉଠି SDPO Purushottampur, IIC Purushottampur main role ନେଇଥିଲେ और ତାଙ୍କ ଆସିଷ୍ଟ କରିଥିଲେ ଆଇଆଇସି ପୋଲସରା, କୋଦଲା ଓ କବି ସୂର୍ଯ୍ୟନଗର। ଆମେ लगातार ଚେଷ୍ଟା କରିଥିଲୁ କି କେମିତି ଏ ମାମଲା ହୋଇଛି। बहुत से लोग को उठा करके और तदंत कराई पूछा पूछी। ଯେମିତି क्या नाम है, ଆମେ ଇନଭେଷ୍ଟିଗେସନ को बढ़ाई करके आगे ନେଲୁ, ସେ ଅନୁସାରେ ଆମେ ପାଇଲୁ କି କିଛି ଲୋକ ମାନେ ସସ୍ପିସିୟସ୍ ମୁଭମେଣ୍ଟ ଅଛି, ତାଙ୍କ ଧାରରେ ପଡ଼ିଲା। ସେ ଫେର କହିପାରିଲେ କି କିଏ କିଏ ମେନ୍ ମାଷ୍ଟର ମାଇଣ୍ଡ ଅଛି ତା ଭିତରେ। ଆମେ ମାଷ୍ଟର ମାଇଣ୍ଡ को ଧରି करके और 6.5 केजी सोना का रिकवरी ହୋଇଛି। 4,44,500 ଟଙ୍କା जो କେହି ଲୋକ ବିକି ଦେଇଥିଲେ ମେଲ୍ଟିଂ, ସେ ପଇସା ବି ରିକଭର ହୋଇଛି ତାଙ୍କ ପାଖରେ। जो ସେ ଘରେ ଗୋଟେ CCTV ଲାଗିଥିଲା, ସେ CCTV को भी ଫଫାଡ଼ ନେଇଥିଲେ, ସେ ତାଙ୍କ ଆମେ ରିକଭରି କରିଛୁ। जो जो इक्विपमेंट का यूज करके ସେ ଡୋର୍ को ପଛପଟେ ସେ ଭାଙ୍ଗିଥିଲେ, ସେ ଇକ୍ୱିପମେଣ୍ଟ का भी रिकवरी ହୋଇଛି। ତା ଭିତରେ କୁଲ ମିଲା करके 10 ଜଣ ଆକ୍ୟୁଜ୍ଡ ଅଛନ୍ତି और 5 ଜଣ ରିସିଭ୍ କରିଥିଲେ ତାଙ୍କ ମାନେ ଚୋରା ସୁନା या लूट का जो बर्गलरी का सोना ଥିଲା, ସେ ରିସିଭ୍ କରିଥିଲେ। ସେ ବି IPC के तहत ଦାୟୀ ଅଛନ୍ତି, ତ ଆମେ ତାଙ୍କ ବି ଆରେଷ୍ଟ କରିଛୁ।
ମୁଖ୍ୟ ଆସାମୀ କିଏ ସାର୍?
ତାଙ୍କ ଭିତରେ जो ଗୋଟେ କାଲିଆ ବେହେରା करके ଥିଲା, ସେ ମାଷ୍ଟର ମାଇଣ୍ଡ ଅଛି और ତାଙ୍କ ଆସିଷ୍ଟ କରିଥିଲା ଗୋଟେ ଘର का ଗୋଟେ ଗୁମାସ୍ତା ଥିଲା, ସେ ତାଙ୍କ ଭ୍ୟାଲୁଏବଲ୍ ଇନଫର୍ମେସନ୍ ଦେଇଥିଲା।
ଏମାନଙ୍କର ନାଁରେ ଆଗରୁ କୋଉ କୋଉ ଥାନାରେ କେସ୍ ଅଛି?
ଗୋଟେ ତା ଭିତରେ ଗୋଟେ ଏକ ପିଲା ପିଣ୍ଟୁ ନାହକ ଅଛି, ତାଙ୍କ ଉପରେ ଡକୈତି का ଗୋଟେ କେସ୍ ଥିଲା ଫର୍ଷ୍ଟ ଟାଇମ୍। ତା ଭିତରେ ବହୁତ ସେ ଲୋକ जो ଇନଭଲ୍ଭ ଅଛନ୍ତି। ये ଲୋକ ଲାଷ୍ଟ 6 मंथ से ପ୍ଲାନିଂ କରୁଥିଲେ। ତିନି ଥରେ ଆଗରୁ ବି ଆଟେମ୍ପ୍ଟ ନେଇଛନ୍ତି, ଲେକିନ୍ ଘର के ଲୋକ ଚୌକନ୍ନା ଥିଲେ, ତ ସେ ଜାଗି ଯାଉଥିଲେ। ତ ସେ ଦିନରେ ଚूँकि ବର୍ଷା ହୋଇଥିଲା, ସେ दिन का फायदा उठाई करके साउंड का मैनिपुलेशन କରିବା ପାଇଁ ତାଙ୍କ ଆସାନୀ ଥିଲା, ସେଇ ପାଇଁ ସେ ଦିନକୁ ଚୁନି करके और ସେ ଦିନ को ବର୍ଗଲରୀ को अंजाम ଦେଇଛନ୍ତି।
ପୋଲିସ ଘଟଣାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ନେଇ 15 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ନିକଟରୁ 6 କେଜି 501 ଗ୍ରାମ ସୁନା ଜବତ ହୋଇଛି।
ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ଠାକୁର ପାତ୍ର ତାଙ୍କର ଗୋଟେ ଟିମ୍ଟେ ଗଠନ କରିଥିଲେ, ଏସ୍ଡିପିଓ ପୁରୁଷୋତ୍ତମପୁର, ଆଇଆଇସି ପୁରୁଷୋତ୍ତମପୁର ଏବଂ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର କିଛି କିଛି ବଛା ଅଫିସର ମାନଙ୍କୁ ନେଇକରି। ଆଉ ସେମାନେ ସକ୍ସେସଫୁଲି ଏ ବର୍ଗଲାରୀ କେସ୍ଟା ଡିଟେକ୍ଟ କରିଛନ୍ତି। 10 ଜଣ ଯେଉଁମାନେ କ୍ରାଇମ୍ କରିଛନ୍ତି ଆଉ 5 ଜଣ ରିସିଭର, ଆଉ ତାଙ୍କଠୁ 6.5 କିଲୋ ସୁନା ଜବତ କରାହେଇଛି, 4.64 ଲାଖ ରୁପିଜ୍ ଜବତ କରାହେଇଛି। ଆଉ ଆମର ଫର୍ଦର ତଦନ୍ତ ଜାରି ରହିଛି।
ଏହା ସହିତ ସେମାନଙ୍କ ନିକଟରୁ ନଗଦ 4,44,500 ଟଙ୍କା ଜବତ କରାଯାଇଛି। ଏନେଇ ଖବର ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଗଞ୍ଜାମରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, TV1 India news.